ଅସହାୟ ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଲେ ଥାର୍ଡ ଆଇଆରବିର ଦୁର୍ଗପତି।
ଏବେ ଆମ ପଞ୍ଚାୟତ ସାରା 15 ଟଙ୍କା କରି ନେଲେ ଲୋକ, ଆଉ ଆମେ କଣ କରିବୁ?
ନାଇଁ, ଗୋଟେ ଗାଁ ଚାହିଁଲେ ବି ଆପଣ ହବ, ଯଦି ସମସ୍ତେ ନେଉଛନ୍ତି।
ଅଧା ଲୋକ ନେଇ ସାରିଲେ।
କମ୍ପ୍ଲେନ କାହିଁ କରୁନାହାନ୍ତି? ସେ ଡିଲର ନାଁରେ କାହିଁ କମ୍ପ୍ଲେନ?
କମ୍ପ୍ଲେନଟା କରିବେ।
ଆପଣ ବି ତ ସାହାଯ୍ୟ କରିପାରିବେ।
ହଁ।
ଆପଣ ପାଖକୁ କମ୍ପ୍ଲେନ ଆସିଲେ ଆମେ
ଆପଣ ବି ତ ସେଇ 15 ଟଙ୍କା କରି ଚାଉଳ ଯୋଉ ପଇସା ନେଲେ।
ଆମର ରେସନ ନାହିଁ, ମୁଁ କୋଉଠି
ସୁକିନ୍ଦା ବ୍ଲକ ଲେମ୍ବ ପଞ୍ଚାୟତ କେନ୍ଦୁଆକଣ ଗାଁର ଜଣେ ଅସହାୟ ଦମ୍ପତିଙ୍କୁ ଦୁଃଖଦ ଜୀବନକୁ ନେଇ ଖବର ପ୍ରସାରଣ ପରେ ପ୍ରଥମେ ସହଯୋଗର ହାତ ବଢ଼ାଇଛନ୍ତି ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଲୋଚନ ପ୍ରସାଦ। ଏକାଧିକ କ୍ରୋମାଇଟ୍ ଖଣି ଓ ଶିଳ୍ପ ପାଇଁ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସୁକିନ୍ଦା ଅଞ୍ଚଳରେ ଏହି ଦମ୍ପତିଙ୍କ ଖବର ସମ୍ପୂର୍ଣ୍ଣ ଅଞ୍ଚଳର ବିକାଶ ଛବିକୁ ମଳିନ କରିଛି। ଖାଦ୍ୟ, ବସ୍ତ୍ର ଓ ବାସଗୃହ ତିନୋଟି ଯାକ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ହୋଇ ବାର୍ଦ୍ଧକ୍ୟ ଅବସ୍ଥାରେ ଏକ ଚିରା ଜରି ତଳେ ଅସହାୟ ଜୀବନ ବଞ୍ଚୁଥିବା ଏହି ବୃଦ୍ଧ ଦମ୍ପତିଙ୍କ ଖବର ସମସ୍ତ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯାହା ଉଦାହରଣ ସ୍ୱରୂପ ସୁକିନ୍ଦା ସ୍ଥିତ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଲୋଚନ ପ୍ରସାଦ ମଙ୍ଗଳବାର ଦିନ ଓଡ୍ରାଫ ଟିମ୍ ପଠାଇ ସେହି ବୃଦ୍ଧ ଦମ୍ପତି ରହୁଥିବା ସ୍ଥାନରେ ଏକ ଅସ୍ଥାୟୀ ତମ୍ବୁ ଘର ପ୍ରସ୍ତୁତ କରି ସେଠାରେ ସେମାନଙ୍କୁ ରଖାଇବାର ବ୍ୟବସ୍ଥା କରିବା ସହିତ ସେମାନଙ୍କ ପାଇଁ ଖାଦ୍ୟ ପାଇଁ କିଛି ଦିନର ରାସନ ସାମଗ୍ରୀ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀ ପ୍ରସାଦଙ୍କର ଏହି ପ୍ରୟାସ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ହବିଲଦାର ବୁଲନ ଭୂୟାଁ, ଥାର୍ଡ଼ ଆଇଆରବିଏନ୍ କଳିଙ୍ଗନଗରର କମାଣ୍ଡାଣ୍ଟ ସାର୍ଙ୍କ ଆଦେଶ ଅନୁସାରେ କାଲି ସୁକିନ୍ଦା ବ୍ଲକ ଲେମ୍ବୁ ପଞ୍ଚାୟତ କେନ୍ଦୁଆକଣା ଗାଁର ଗୋପାଳଙ୍କ ଘରେ କାଲି ଆମର ପେପରରେ ବାହାରିଥିବାରୁ କମାଣ୍ଡାଣ୍ଟ ସାର୍ଙ୍କ ଆଦେଶ ଅନୁସାରେ ମୁଁ ଓଡ୍ରାଫ୍ ଟିମ୍ଙ୍କ ସହିତ ଆସି ତାଙ୍କୁ ତାଙ୍କର ଘର ଏବଂ କିଛି ରାସନ ଆମ ବାଟାଲିୟନ ତରଫରୁ ଆମେ ଦେଇଦେଉଛୁ। ଆମର ସାହେବଙ୍କ ଅନୁସାରେ ଆମେ ଗତ କିଛି ଦିନ ଭିତରେ ଆଉ ଥରେ ଆମେ ବ୍ଲକ ଜରିଆରେ କିମ୍ବା ବିଡ଼ିଓଙ୍କ ଜରିଆରେ କହିବୁ। ଯଦି ନହେବ, ଆମେ କିଛି ମାସ କି 15 ଦିନ ଭିତରେ ଆମେ ଜଲ୍ଦି ତାଙ୍କର ବି ଗୋଟେ ଘରର ବନ୍ଦୋବସ୍ତ କରିବୁ ବୋଲି ଆମେ ଆଶା ଆଉ ଆଶା।
ଧନ୍ୟବାଦ।
ଏହି ଘଟଣାକୁ ନେଇ ଉଭୟ ଦମ୍ପତି ବେଶ୍ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ସରକାରୀ ସୁବିଧା ସୁଯୋଗ ନ ମିଳିବା ପର୍ଯ୍ୟନ୍ତ ବାଟାଲିୟନ ପକ୍ଷରୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଦୁର୍ଗପତି ଲୋଚନ ପ୍ରସାଦ ପ୍ରକାଶ କରିଛନ୍ତି।
ମୁଁ ସରପଞ୍ଚ, ଲେମ୍ବ ଗ୍ରାମ ପଞ୍ଚାୟତ। ତାଙ୍କର ଅଲରେଡ଼ି ତ କାର୍ଡ଼ ହେଇଯାଇଛି। 3 ମାସରେ ବି ଚାଉଳ ଆସିଯାଇଛି, କେବଳ କାର୍ଡ଼ ପାଇନଥିଲେ। କାର୍ଡ଼ ମୁଁ ଆଜି ଆଣିକି ଦେଇଦେଇଛି। ଆଉ ଘର ବି ଅଛି, ଯେହେତୁ ପଟା ନାହିଁ ତାଙ୍କର, ସରକାରଙ୍କ ନିୟମ ଅନୁସାରେ ପଟା ନଥିଲେ ଘର ହେଇପାରିବନି। 150ଟା ପଟା ପାଇଁ ଆପ୍ଲାଏ କରାହେଇଛି। ପଟା ଆସିଲେ ତାଙ୍କର ଘର ହେଇଯିବ।
ସେ ତ କହୁଥିଲେ ଯେ ଆମର ଟୋଟାଲି ରାସନ କାର୍ଡ଼ ନଥିଲା।
ଆଜ୍ଞା।
କେତେ ମାସ ହେଲା କଣ ରାସନ କାର୍ଡ଼ ହେଇଛି?
ରାସନ କାର୍ଡ଼ ଅଲରେଡ଼ି 3 ମାସ ପରେ ହବ ହେଇଯାଇଛି। କେବଳ କାର୍ଡ଼ଟା ଦିଆ ହେଇନଥିଲା। ଚାଉଳ ତାଙ୍କର ବି ଆସିଯାଇଛି।
କାହିଁକି ଦିଆହେଇନଥିଲା? 3 ମାସ ତ ହେଇସାରିଛି, କାହିଁକି ଦିଆହେଇନଥିଲା?
ଡିଲର ଦେବା କଥା, ସେ ଦେଇନଥିଲେ।
ଡିଲର ଅବହେଳା ଯୋଗୁଁ ଦେଇନାହାନ୍ତି?
ଆଜ୍ଞା, ଡିଲରଙ୍କ ଅବହେଳା ଯୋଗୁଁ ସେ ଦେଇନାହାନ୍ତି। ସେ ଯାଇକି ଦେଖା କରିକି ଆଣିବା କଥା।
ଆରେ, ସେ 3 ମାସର ଚାଉଳ ଇଏ ପାଇବେ ତ?
ଆଜ୍ଞା।
ଆଉ ଘର?
ଘର PWL ଲିଷ୍ଟରେ ଅଛି, ନାଁ ଅଛି। ସେ ସରକାରଙ୍କ ନିୟମ ଅନୁସାରେ ଯେହେତୁ ପଟା ନାହିଁ, ଆମେ ତାଙ୍କୁ ଘର ଦେଇପାରିବୁନି। 150 ପଟା ଆପ୍ଲାଏ କରାହେଇଛି। ପଟା ଆସିଲେ ତାଙ୍କର ଘର ହେଇଯିବ।
ତାଙ୍କ ନାଁରେ ପଟା ଆପ୍ଲାଏ କରାହେଇଛି?
ଆଜ୍ଞା।
କେବେ ଆପ୍ଲାଏ କରାହେଲା?
ଆପ୍ଲାଏ ଅଲରେଡ଼ି ମୁଁ ପୂର୍ବରୁ ହେଇଛି।
ଆପଣଙ୍କ ପୂର୍ବରୁ?
ଆଜ୍ଞା।
ତେବେ ଏହି ଦମ୍ପତିଙ୍କ ନିକଟରେ ସରକାରୀ ସୁବିଧା ସୁଯୋଗ କେବେ ପହଞ୍ଚିବ, ତାହା ସମୟ ହିଁ କହିବ।
ମୋ ନାଁ ହେଉଛି ମାଝିଆ ଟୁଡୁ, ପୂର୍ବତନ ୱାର୍ଡ଼ ମେମ୍ବର ଥିଲି ମୁଁ। ଏଠି ଆଜ୍ଞା ଯେଉଁ ଏ ବୁଢ଼ାବୁଢ଼ୀମାନଙ୍କର ଘର ଏଇଟା ସମ୍ପୂର୍ଣ୍ଣ ନାହିଁ। ତାପରେ ଏଠି ଏମାନଙ୍କର ପଟ୍ଟା ନାହିଁ ଯୋଗୁଁ ଏଠି ଘର ବି ହେଇପାରୁନି। ଘର ଲିଷ୍ଟ ଆସିଯାଇଛି ସତ, କିନ୍ତୁ ଏମାନଙ୍କ ତାଲିକା ବି ଅଛି ଘର ପାଇଁ, କିନ୍ତୁ ଏମାନଙ୍କ ଘର ପାଇପାରୁନାହାନ୍ତି, ଯେଉଁଟାକି ଏମାନଙ୍କ ପଟ୍ଟା ନଥିବାରୁ ଏମାନେ ପାଇପାରୁନାହାନ୍ତି। ଆଉ ଆଜି ଯାହା ହଉ, ଗତକାଲି ଗଣମାଧ୍ୟମରେ ପ୍ରକାଶ ହେବା ପରେ ସରପଞ୍ଚ ମହୋଦୟ, ଆମର କଳ୍ପନା ପାତ୍ର ମହୋଦୟ ଆଜି ଆସି ପହଞ୍ଚିଛନ୍ତି। ଏମାନଙ୍କର ରାସନ କାର୍ଡ଼ ବି ନଥିଲା। ସେ କହିବା କଥା ହେଉଛି 3-4 ମାସ ହେଲାଣି ଆସିଯାଇଛି ରାସନ କାର୍ଡ଼, କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ତାକୁ ରେସନ କାର୍ଡ଼ଟା ଦିଆହେଇନଥିଲା। ଯାହା ହଉ, ଆଜି ଆଣି ଦେଇଛନ୍ତି। ସରପଞ୍ଚ ମ୍ୟାଡ଼ାମକୁ ବି ମୁଁ ଧନ୍ୟବାଦ ଦେବି। କିନ୍ତୁ ସେ ଟିକେ ବିଳମ୍ବରେ ହେଲେ ବି ଦେଇଛନ୍ତି, କିନ୍ତୁ ପୂର୍ବରୁ ଦେଇଥିଲେ ହୁଏତ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଆମର ବାଟାଲିୟନ ପାର୍ଟି ଗତକାଲି ଗଣମାଧ୍ୟମରେ ପ୍ରକାଶ ହେବା ପରେ
ODRAF team, ODRAF team.
ODRAF team ଆସି ପହଞ୍ଚିଛନ୍ତି। ବହୁତ ସମସ୍ତ ସହଯୋଗ ବି ପ୍ରଦାନ କରିଛନ୍ତି। ତାଙ୍କର ଖାଇବା ପାଇଁ ଚାଉଳ ଆଣିଛନ୍ତି, ସବୁ ପ୍ରକାର ସହଯୋଗ ଦେଇଛନ୍ତି। ଆଉ ଏଟା ତ ଘର କାମ ବି ବର୍ତ୍ତମାନ ଚାଲିଛି। ପୁଣି ସରପଞ୍ଚଙ୍କ କହିବା ଅନୁସାରେ ଅଳ୍ପ ଦିନ ଭିତରେ ସେ ଚେଷ୍ଟା କରିବେ ଏମାନଙ୍କୁ ଘର ଦେବା ପାଇଁ।
ଧନ୍ୟବାଦ ଓଡ୍ରାଫ ଟିମ୍କୁ।
ଓଡ୍ରାଫ ଟିମ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଏ ଗଣମାଧ୍ୟମ ପ୍ରତିନିଧିକୁ ବି ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଲୋକଲୋଚନକୁ ଆଣିଛନ୍ତି ଏମାନଙ୍କ ଏ ଦୁଇ ବୃଦ୍ଧାମାନଙ୍କର ଅସୁବିଧାକୁ ଯେହେତୁ ଗଣମାଧ୍ୟମ ପ୍ରତିନିଧି ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ମୁଁ ଗଣମାଧ୍ୟମକୁ ବି ସର୍ବପ୍ରଥମେ ଧନ୍ୟବାଦ ଦେବି। ଏବଂ ସରପଞ୍ଚ ମହୋଦୟ ମଧ୍ୟ ସେ କିଛି ବିଳମ୍ବରେ ଏମାନଙ୍କ ପାଖକୁ ପହଞ୍ଚିଥିଲେ ବି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ହୁଏତ ଯଦି ଏହା ପୂର୍ବରୁ ବିଭିନ୍ନ ଆମର ଭାଇରାଲ ବି ହେଇଥିଲା ଏମାନଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ମହୋଦୟ ଏଠି ଆସି ପହଞ୍ଚି ପାରିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।